ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିଲେ ଯେ ଅଙ୍ଗନବାଡ଼ି ଆଉ ଆଶାକର୍ମୀଙ୍କ ଧାରଣାକୁ ନେଇ ଯେଉଁ ମାନ୍ୟବର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ କଟକ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସେମାନଙ୍କୁ କାହିଁକି ସର୍ବନିମ୍ନ ପାରିଶ୍ରମିକ ମିଳୁନାହିଁ ତା ପାଇଁ ଜବାବ ମାଗିଥିଲେ ରାଜ୍ୟ ସରକାରଙ୍କୁ। ଏବଂ ରାଜ୍ୟ ସରକାରଙ୍କୁ ଯେତେବେଳେ ଜବାବ ମାଗିଥିଲେ, ଆପଣମାନେ ଜାଣନ୍ତି ମେ 16 ତାରିଖ, ଅର୍ଥାତ୍ ଆଜି ହେଲା ଆପଣଙ୍କର ରବିବାର 14 ତାରିଖ, ଆସନ୍ତାକାଲି ପରେ ଯଦି ଦେଖିବେ ତାହେଲେ ମେ 16 ତାରିଖ ଆପଣଙ୍କର ମଙ୍ଗଳବାର ଦିନ ଆପଣଙ୍କର ଦରମା ବୃଦ୍ଧିର ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଯାଉଛନ୍ତି ମାନ୍ୟବର ହାଇକୋର୍ଟ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ବହୁଦିନ ତଳେ ଆପଣମାନେ ଦେଖିଥିବେ ଯେ ମହିଳାମାନେ ଯେତେବେଳେ ଆପଣଙ୍କର ଦେଖିଥିବେ ପଦାକୁ ଗଡ଼ କାଢ଼ିଥିଲେ ଏବଂ ରାଜଧାନୀର ରାଜରାସ୍ତାରେ ବିଏମ୍ସି ଆପଣମାନେ ଜାଣନ୍ତି ପୁରାପୁରି ଯାହାକି ଭୁବନେଶ୍ୱରର ଚକା ଜାମ୍ କରିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଯେଉଁମାନେ କି ରହିଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ସାଙ୍ଗକୁ ପାଚିକାମାନେ, ସମସ୍ତ ମହିଳାମାନେ ନିଜର ନ୍ୟାଯ୍ୟ ପାଇଁ, ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ, ନିଜର ପ୍ରାପ୍ୟ ପାଇଁ ସେମାନେ ଆନ୍ଦୋଳନ କରିଥିଲେ। ଏବଂ ଯେତେବେଳେ ସେମାନେ ଆନ୍ଦୋଳନ କରିଥିଲେ, ସେତେବେଳେ ଯିଏକି ମୁଖ୍ୟ ଶାସନ ସଚିବ ଥିଲେ ସୁରେଶ ଚନ୍ଦ୍ର ମହାପାତ୍ର। କିନ୍ତୁ ତା ପରେ ପରେ ଆପଣମାନେ ଯଦି ଦେଖିବେ, ମୁଖ୍ୟ ଶାସନ ସଚିବ ପରିବର୍ତ୍ତନ ହୋଇସାରିଛନ୍ତି ଏବଂ ବର୍ତ୍ତମାନର ଯିଏ IAS ବା ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା ଅଛନ୍ତି, ଆପଣମାନେ ଜାଣନ୍ତି ଯିଏକି ଆପଣଙ୍କର ପ୍ରଦୀପ ଜେନା। କିନ୍ତୁ ଲିଖିତ ପ୍ରତିଶ୍ରୁତି ଯେତେବେଳେ ମିଳିଥିଲା 1,20,000 ଅଙ୍ଗନବାଡ଼ି କର୍ମୀକୁ, ଫଳସ୍ୱରୂପ 1,20,000 କର୍ମୀଙ୍କର ଆନ୍ଦୋଳନ ସ୍ଥଗିତ ହୋଇଥିଲା ଏବଂ ପ୍ରତିଶ୍ରୁତି ଯେତେବେଳେ ପାଇଥିଲେ ସେମାନେ ଆନ୍ଦୋଳନରୁ ଓହରିଥିଲେ। ତେବେ ଯେଉଁ ଲିଖିତ ପ୍ରତିଶ୍ରୁତି ନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଥିଲେ, ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ କରାଯାଇଥିଲା। ତାପରେ ଯଦି ଆପଣମାନେ ଦେଖିବେ, ଯେଉଁ ନାଲିମୟ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାଜମହଲ ଛକ ହୋଇଥିଲା, ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। କିନ୍ତୁ ଫେବୃଆରୀ ପରେ ଯେତେବେଳେ ମାର୍ଚ୍ଚ ହେଇଗଲା ଏବଂ ଆପଣ ଦେଖିଥିବେ ଫେବୃଆରୀ ଶେଷ ସପ୍ତାହରେ ଯେତେବେଳେ କେନ୍ଦ୍ରୀୟ ବଜେଟ୍ ଆସିଲା, ପୁଣି ମାର୍ଚ୍ଚ ପ୍ରଥମ ସପ୍ତାହରେ ଯେତେବେଳେ ରାଜ୍ୟ ସରକାରଙ୍କର ବଜେଟ୍ ଆସିଲା, ସେତେବେଳେ ଉଭୟ କେନ୍ଦ୍ର ସରକାରଙ୍କର ଯିଏ ଅର୍ଥମନ୍ତ୍ରୀ ଅଛନ୍ତି, ଆପଣମାନେ ଜାଣନ୍ତି ନିର୍ମଳା ସୀତାରମଣ, ସିଏ ମଧ୍ୟ ଆର୍ଥିକ ସୁଦୃଢ଼ ରାଜସ୍ୱ ବଳକା କଥା କହିଥିଲେ। ଏବଂ ରାଜ୍ୟ ସରକାରରେ ଯିଏ ଅଛନ୍ତି, ଆପଣମାନେ ଜାଣନ୍ତି ନବ ଦାସଙ୍କର ମୃତ୍ୟୁ ପରେ ଅର୍ଥ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯାହାଙ୍କୁ ଦିଆଯାଇଥିଲା ନିରଞ୍ଜନ ପୂଜାରୀ, ଆପଣମାନେ ଜାଣନ୍ତି। ଏବଂ ଯିଏକି ଆପଣମାନଙ୍କର ଦରମା ବୃଦ୍ଧି ପାଇଁ ଦେଖିଥିବେ ଯେ ICDS, Integrated Child Development Support ତରଫରୁ ଆପଣମାନେ ଯେଉଁ 60% ଦରମା ପାଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରୁ ଏବଂ 40% ଯେଉଁ ଆପଣମାନେ ଅନରିୟମ୍ ପାଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରୁ, ତ ବୃଦ୍ଧି କଥା ଆପଣମାନେ ସ୍ପଷ୍ଟ ହୋଇଯାଇଥିଲେ। କିନ୍ତୁ ଯଦି ଦେଖିବେ ବିଭିନ୍ନ ବିଭାଗକୁ ଅର୍ଥ ବିଭାଗର ତାଗିଦ ଏବଂ ଆପଣମାନେ ଜାଣନ୍ତି ଯେ ଜୁନ୍ 3 ମାସ ମଧ୍ୟରେ ଆପଣଙ୍କର ଯଦି ଦେଖିବେ ଧାର୍ଯ୍ୟ ଅନୁଦାନ ବ୍ୟୟ କଥା ସ୍ପଷ୍ଟ ହୋଇଥିଲା। ତାପରେ ଯେତେବେଳେ ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କର ଦରମା ବୃଦ୍ଧି ସରକାର କରିନଥିଲେ, ଫଳସ୍ୱରୂପ ଏମିତି ବ୍ୟାପକ ଆନ୍ଦୋଳନକୁ ଦେଖି ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେଲେ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। କାରଣ ଆପଣମାନେ ଦେଖିଥିବେ ଦିଲ୍ଲୀରେ ମଧ୍ୟ ଯାହାକି ବିଭିନ୍ନ ରାଜ୍ୟର ଆପଣଙ୍କର ଗୁଜୁରାଟ ହେଇପାରେ, ମଧ୍ୟପ୍ରଦେଶ ହେଇପାରେ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ସବୁ ରାଜ୍ୟର ICDS department ଅଣ୍ଡରର ଯେଉଁ ଆପଣମାନେ ଜାଣନ୍ତି କର୍ମୀମାନେ ଯାଇ ଦିଲ୍ଲୀରେ ମଧ୍ୟ ଆନ୍ଦୋଳନ କରିଥିଲେ। ଏବଂ ଓଡ଼ିଶା କଥା ଯଦି ଦେଖିବା, ଜୁଏଲ ଓରାମ ଯିଏକି ରହିଛନ୍ତି, ଆପଣମାନେ ଜାଣନ୍ତି ସାଂସଦ, ସିଏ ମଧ୍ୟ ଯାହାକି ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କ କଥା ଆମେ ପହଞ୍ଚେଇବୁ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ପୁରାନେ ଯାହାକି ଆପଣଙ୍କର ଯାହାକି ପେନସନ୍ ଶୁରୁ କରନେ ଯା ରହି କେନ୍ଦ୍ର ସରକାର, ଅର୍ଥାତ୍ କେନ୍ଦ୍ର ସରକାର ପୁରାଣ ଆପଣଙ୍କର ଯାହାକି ଓଲ୍ଡ ପେନସନ୍ ସ୍କିମ୍ ସାଙ୍ଗକୁ ଅଙ୍ଗନବାଡ଼ି କେନ୍ଦ୍ରଙ୍କର ଦରମା ବୃଦ୍ଧି ପାଇଁ ମଧ୍ୟ ନିର୍ମଳା ସୀତାରମଣଙ୍କର ଆପଣଙ୍କର ଭାଷଣ ମଧ୍ୟ ମୁଁ ଦେଖେଇଥିଲି, ସେ ଯାହା କହିଥିଲେ। କିନ୍ତୁ ଯଦି ଆପଣ ଦେଖିବେ ଯେଉଁ ଖୁସି ଖବର ଆସିଥିଲା ଯେ ବଢ଼ିଲା ଅଙ୍ଗନବାଡ଼ି, ଅର୍ଥାତ୍ ଅଙ୍ଗନବାଡ଼ି ବଢ଼ିଥିଲା, ଯେଉଁଥିରେ କି ଆପଣମାନେ ରିପୋର୍ଟ ଦେଖୁଛନ୍ତି ପ୍ରାୟ 72,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ସିଧାସଳଖ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ଯେଉଁଥିରେ ଆପଣମାନେ ଯଦି ଦେଖିବେ ଯେ ଘୋଷଣା ସମୟରେ ଉପସ୍ଥିତ ଥିବା ଅର୍ଥମନ୍ତ୍ରୀ ଯିଏକି ଆପଣମାନେ ଜାଣନ୍ତି, ନୂଆ ପାରିଶ୍ରମିକ ଲାଗୁ ହେଲେ ରାଜ୍ୟକୁ ଅତିରିକ୍ତ 73.39 କୋଟି ଟଙ୍କାର ବ୍ୟୟ ବରାଦ କରିବାକୁ ପଡ଼ିବ ଏବଂ ଘୋଷଣା କରାଯାଇଥିବା ପ୍ରହସନ ରାଶି ରାଜ୍ୟ ସରକାର ରାଜସ୍ୱର ନିଜସ୍ୱ ପାଣ୍ଠିରୁ ଦେବେ। ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଯିଏକି ଆପଣମାନେ ଜାଣନ୍ତି ଏବେ ଆପଣଙ୍କର ଅଛନ୍ତି ଯିଏକି ବାସନ୍ତୀ ହେମ୍ବ୍ରମ, ଏବଂ ପୂର୍ବରୁ ଆପଣମାନେ ବି ଦେଖିଥିବେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଯିଏକି ଥିଲେ ଆପଣଙ୍କର ପ୍ରମୀଳା ମଲ୍ଲିକ, ବର୍ତ୍ତମାନ ସମୟର ଶିକ୍ଷା ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। କାରଣ ରାଜ୍ୟରେ ମନ୍ତ୍ରୀ ସବୁବେଳେ ପରିବର୍ତ୍ତନ ହେବା, ବିଶେଷ କରି ନିର୍ବାଚନ ପୂର୍ବରୁ ଯାହାକି ଆପଣଙ୍କର ଦଳୀୟ କ୍ଷେତ୍ରରେ ବା ଦଳ କ୍ଷେତ୍ରରେ ଦଳ ବଦଳ ହୋଇପାରେ ବା ଆପଣଙ୍କର ମନ୍ତ୍ରିମଣ୍ଡଳର ଅଦଳ ବଦଳ ଗୋଟିଏ ସ୍ୱାଭାବିକ କଥା, ଯେଉଁଥିରେ କି 7500ରୁ ରାଜ୍ୟ 4800 ଟଙ୍କା ଏବଂ କେନ୍ଦ୍ର 2700 ଟଙ୍କା ପ୍ରଦାନ କରିବ। ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆଯାଉଥିବା ମାସିକ 5375 ଟଙ୍କାର।
କେନ୍ଦ୍ର 2100 ଟଙ୍କା ଏବଂ ରାଜ୍ୟ ସରକାର 3275 ଟଙ୍କା ଦେବ। ସେହିପରି ସହାୟିକାମାନଙ୍କୁ ମାସିକ ପ୍ରୋତ୍ସାହନ ରାଶି ବାବଦରେ 3750 ଟଙ୍କା ମଧ୍ୟରୁ ରାଜ୍ୟ ସରକାର 2400 ଟଙ୍କା, କେନ୍ଦ୍ର ସରକାର 1350 ଟଙ୍କା ପ୍ରଦାନ କରିବ। ଏହି ରାଶି ମଧ୍ୟରେ ସହାୟିକାମାନଙ୍କ ପାଇଁ 250 ଟଙ୍କାର ପ୍ରହସନଗତ ପ୍ରୋତ୍ସାହନ ରାଶି ରହିଥିବା ପ୍ରଫୁଲ୍ଲ କହିଛନ୍ତି। ଏବଂ ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଓଡ଼ିଶାରେ ପ୍ରାୟ 61,171 ଅଙ୍ଗନୱାଡ଼ି କର୍ମୀ, 10,146 ମିନି ଅଙ୍ଗନୱାଡ଼ି କର୍ମୀ ଏବଂ 62,171 ସହାୟକ ଉପକୃତ ହେବେ। ତେବେ ଯଦି ଆମେ ଓଭରଅଲ୍ ଦେଖିବା, ରାଜଧାନୀର ରାଜରାସ୍ତାରେ ଶୀତ ଋତୁରେ ଆପଣମାନେ ଦେଖିଥିବେ ଯେ ଶୀତକୁ ଭ୍ରୂକ୍ଷେପ ନକରି, ଏତେ କମ୍ ତାପମାତ୍ରାକୁ ଭ୍ରୂକ୍ଷେପ ନକରି ଯେଉଁ ରାଜଧାନୀର ରାଜରାସ୍ତାରେ ଅହରାତ୍ର ଆନ୍ଦୋଳନ କରିଥିଲେ ମାଆମାନେ, ସେମାନଙ୍କ ପାଇଁ ଯେତେବେଳେ ରାଜ୍ୟ ସରକାର କୌଣସି ଯାହାକି ଆପଣମାନେ ଦେଖିଥିବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେଲେ, ପୁଣି ପଦ୍ମପୁର ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଭେଟିଥିଲେ ଏବଂ ଶେଷରେ ଯେଉଁ ନିଷ୍ପତ୍ତି ଆସିଲା, ଅଙ୍ଗନବାଡ଼ି କର୍ମୀମାନଙ୍କର କେସ୍ ପରେ ସେମାନେ ଲିଗାଲ ୱେରେ ସେମାନଙ୍କର ଦରମା ବୃଦ୍ଧି ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ଅଙ୍ଗନବାଡ଼ି ଆଶା କର୍ମୀମାନଙ୍କୁ ନେଇ ହାଇକୋର୍ଟ ଯେଉଁ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ହାଇକୋର୍ଟରେ ଯଦି କୁହାଯାଇଥିଲା ଯେ ସେମାନଙ୍କୁ ସାର୍ବନିମ୍ନିକ ବା ସର୍ବନିମ୍ନ ପାରିଶ୍ରମିକ ମିଳିବା ଦରକାର ଅଙ୍ଗନବାଡ଼ି ଆଉ ଆଶାକର୍ମୀଙ୍କୁ। ଏବଂ ଯେତେବେଳେ କି ଆପଣମାନେ ଦେଖିଥିବେ, ସରକାରଙ୍କୁ ଜବାବ ମାଗିଥିଲେ ଯାହାକି ଆପଣଙ୍କର ହାଇକୋର୍ଟ। ଏବଂ ଆପଣ ଦେଖିପାରୁଥିବେ, ସମଗ୍ର ରାଜ୍ୟରେ ଅଙ୍ଗନବାଡ଼ି ଓ ଆଶାକର୍ମୀ ଧାରଣା ଦେଇଥିବା ଦେଖାଦେଇଛି। ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ସେମାନେ ମୁଖ୍ୟ ଅଙ୍ଗ। ବିଶେଷ କରି ଯଦି ଦେଖିବେ, କରୋନା କାଳରେ ଯାହାକି ଅଙ୍ଗନବାଡ଼ି ଆଉ ଆଶାକର୍ମୀଙ୍କୁ କରୋନାର ଆଗ ଧାଡ଼ିର ଯୋଦ୍ଧା ବା ଯାହାକୁ କି ଫରୱାର୍ଡ଼ ୱାରିୟର ବୋଲି ସେମାନଙ୍କୁ କୁହାଯାଉଥିଲା। ତେଣୁ ବିଶେଷ କରି ଯଦି ଆମେ ଦେଖିବା ଯେ ଯେଉଁ ସରକାର କହିଥିଲେ ବିଜୁ ଜନତା ଦଳ ହେଉଛି ମହିଳାମାନଙ୍କର ବଳ, ପ୍ରକୃତରେ ସେହି ସରକାରଙ୍କୁ ଯେଉଁ ମାନ୍ୟବର ହାଇକୋର୍ଟ ବା ଜୁଡ଼ିସିଆରୀ ସିଷ୍ଟମ୍ ଆପଣମାନେ ଜାଣନ୍ତି, ଯାହାକି third pillar of Indian Constitution ବା ଭାରତ ସମ୍ବିଧାନର ତୃତୀୟ ସ୍ତମ୍ଭ, ଯେଉଁ ଜବାବ ମାଗିଥିଲେ, ଯାହାର କି ପରବର୍ତ୍ତୀ ଶୁଣାଣି ଆପଣମାନେ ଦେଖିପାରୁଛନ୍ତି ମେ 16 ତାରିଖରେ ଅଛି। ଅର୍ଥାତ୍ ଆଜି ଆପଣଙ୍କର ରବିବାର ଏବଂ କାଲି ସୋମବାର ଛାଡ଼ିଦେଲେ ମଙ୍ଗଳବାର ଦିନ ଯାହାକି ରାଜ୍ୟ ସରକାର କ'ଣ ଉତ୍ତର ଦେଉଛନ୍ତି ତାହା ସ୍ପଷ୍ଟ ହେବ। ତା ବାଦ ବର୍ତ୍ତମାନ ଯେଉଁ ସମୟରେ ନିଷ୍ପତ୍ତି ଆସୁଛି ଯେ ଆପଣମାନଙ୍କର ଯେଉଁ ଦାବି ଥିଲା ଯେ ଆଶା କର୍ମଚାରୀମାନଙ୍କର ଆଠ ଦଫା ଦାବି, ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ଦାବି ଥିଲା ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କର ଯେ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରର ମାନ୍ୟତା ହୋଇପାରେ, ବିଶେଷ କରି ଯଦି ଆପଣମାନେ ଦେଖିବେ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ଅନରିୟମ ବା ଭତ୍ତା ବୃଦ୍ଧି ହୋଇପାରେ, ସେମାନଙ୍କର ଗ୍ରୀଷ୍ମ ଛୁଟି କଥା ହୋଇପାରେ, କିମ୍ବା ଯେଉଁମାନଙ୍କୁ ବହିଷ୍କାର କରାଯାଇଥିଲା ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସେମାନଙ୍କୁ ପୁନଃ ନିଯୁକ୍ତି ଦାବି ସାଙ୍ଗକୁ ଯଦି ଦେଖିବେ ଅଙ୍ଗନବାଡ଼ି କ୍ଷେତ୍ରରେ ଯେଉଁ ସବୁ ବି ବ୍ୟାପକ ଅବ୍ୟବସ୍ଥା ଚାଲିଛି, ଯେତେବେଳେ କି ଅଣ୍ଡାର ଦରମାକୁ ନେଇ ବା ଅଣ୍ଡାର ଯେଉଁ ଅହେତୁକ ଦର ବୃଦ୍ଧି କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀମାନେ ନିଜ ପକେଟରୁ, ନିଜ ପର୍ସରୁ ଯେଉଁ ଟଙ୍କା ଦେଉଥିଲେ, ସେ ସବୁ କଥା ଯାହାକି ହାଇକୋର୍ଟଙ୍କ ପାଖରେ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ୱିଦିନ୍ ଆପଣଙ୍କର ଯାହାକି ବିଫୋର୍ ମେ 16, ଅର୍ଥାତ୍ ମେ 16 ତାରିଖ ପୂର୍ବରୁ ସରକାରଙ୍କୁ ଜବାବ ମାଗିଥିଲେ। ତେବେ ସେ ଅବଧି ଆପଣଙ୍କର ଯାହାକି ଆଉ 2 ଦିନ ମଧ୍ୟରେ ସରୁଛି ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ଅଛି ଯେ ଆପଣମାନଙ୍କ ପାଇଁ ଆସନ୍ତାକାଲି ସରକାର ଯାହାକି ରିପୋର୍ଟ କିଛି ଦେଇପାରନ୍ତି। ଏବଂ ନିଶ୍ଚିତ ଆପଣମାନେ ଯେଉଁ ଦାବି କରିଥିଲେ ଆପଣମାନଙ୍କର ଦରମା ବୃଦ୍ଧି, ଆପଣମାନେ ଜାଣନ୍ତି ଯେଉଁ ବିଏମ୍ଏସ୍ ବା ଭାରତୀୟ ମଜଦୁର ସଂଘ ଆଉ ଆପଣଙ୍କର ବିଜୁ ଶ୍ରମିକ ସଂଘ, ଏମିତି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସବୁବେଳେ ଯେଉଁମାନେ ସପୋର୍ଟ କରି ଆସିଛନ୍ତି, ଯେଉଁ ଡିମାଣ୍ଡ ଥିଲା 18,000 ଟଙ୍କା ଦରମା, ସହାୟକମାନଙ୍କର ଦରମା ବୃଦ୍ଧି, ଅନ୍ୟାନ୍ୟ ଯେଉଁ ସବୁ ଦାବି ଥିଲା, ସେ ସବୁ ତମାମ ଦାବି ବିଷୟରେ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାଙ୍ଗକୁ ନିଶ୍ଚିତ ଭାବରେ ଆପଣମାନଙ୍କର ଦରମା ବୃଦ୍ଧି ହେବ। ବାକି ସରକାର ପ୍ରକୃତରେ କ'ଣ କହୁଛନ୍ତି ନାହିଁ ତାହା ସବୁବେଳେ ଯେମିତି ଆପଣଙ୍କୁ update, that be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଯେମିତି ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି, ପ୍ରୋଭାଇଡ଼ କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରିବେ। ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।